ସାର୍ଥକ ସୌରଭ ଏବଂ ତାଙ୍କ ପତ୍ନୀ ବିବାଦ ମାମଲାରେ ଆଜି ଗୋଟେ ବଡ଼ ଟ୍ବିଷ୍ଟ ସାମ୍ନାକୁ ଆସିଛି ଏବଂ ଆଜି ପ୍ରଥମ ଥର ପାଇଁ ଏତେ ଦିନ ପରେ ସାର୍ଥକ ସୌରଭ, ଯିଏକି ଓଏସ୍ ଅଧିକାରୀ, ପତ୍ନୀ ତାଙ୍କର ଅନେକ ଗୁଡ଼ିଏ ଅଭିଯୋଗ କରିଥିଲେ, ଗଣମାଧ୍ୟମ ସାମ୍ନାରେ ସେ ଆଜି ମୁହଁ ଖୋଲିଛନ୍ତି ଏବଂ ପତ୍ନୀ ଲଗାଇଥିବା ସବୁ ଅଭିଯୋଗକୁ ମିଛ ବୋଲି କହିବା ସହିତ ସବୁ ଅଭିଯୋଗକୁ ସେ ଖଣ୍ଡନ ବି କରିଛନ୍ତି। ସେ କହିଛନ୍ତି ଯେ ଛୁଆ ଜନ୍ମ ହେବା ପୂର୍ବରୁ ଏବଂ ପରେ ସବୁ କାମ ସେ ହିଁ କରିଛନ୍ତି, ମେଡିକାଲର ବିଲ୍ ବି ସେ ହିଁ ଦେଇଛନ୍ତି। ଯେଉଁଦିନ କଥା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ, ତା ସମ୍ପୂର୍ଣ୍ଣ ମିଛ। ମାଙ୍କର ଦେହ ଖରାପ ଥିଲା ଏବଂ ସେଥିପାଇଁ କିଛି ସମୟ ପାଇଁ ସେ ମେଡିକାଲରୁ ଆସିଥିଲେ ଏବଂ ଏଇ ଘଣ୍ଟେ ବିଳମ୍ବରେ ସେ ମେଡିକାଲରେ ଯାଇ ପହଞ୍ଚିବାକୁ ନେଇ ସବୁ ସ୍ଥିତିକୁ ଗୋଳମାଳିଆ କରିଦେଇଥିଲେ। ତାଙ୍କର ପତ୍ନୀ ପରିସ୍ଥିତିକୁ ଖରାପ କରିଦେଇଥିଲେ। ଆଉ ପରିସ୍ଥିତି ଶେଷରେ ଏମିତି ହେଇଥିଲା ଯେ ଏବେ ଯାଏଁ ସେ ପୁଅକୁ ଦେଖିପାରି ନାହାନ୍ତି, ଯେଉଁ କଥା ସେ ଆଜି କ୍ୟାମେରା ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ପତ୍ନୀ ସାଂଘାତିକ ଅଭିଯୋଗ ଆଣିବା ପରେ ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି ଆଜି ଓଏସ୍ ସାର୍ଥକ ସୌରଭ। ମେ 10ରେ ଅର୍ଚ୍ଚନା ଗୋଟିଏ ଘରୋଇ ହସ୍ପିଟାଲରେ ଶିଶୁପୁତ୍ରଟିକୁ ଜନ୍ମ ଦେଇଥିଲେ। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର, ଯେଉଁ ଅଭିଯୋଗ ତାଙ୍କ ପତ୍ନୀଙ୍କ ତରଫରୁ ଲଗାଯାଇଥିଲା। ଆଉ ସେବେଠୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଥିଲେ ଅର୍ଚ୍ଚନା। ଆଜି ଥାନାରେ ପହଞ୍ଚି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ସାର୍ଥକ ସୌରଭ। ସେପଟେ ଆଜି ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ, ଅତୁଲ ସୁଭାଷ ମାମଲା ଆପଣମାନେ ତ ଜାଣିଥିବେ, ବଡ଼ ଚର୍ଚ୍ଚା ହେଇଥିଲା। ସେ ନାଁ ବି ଆଜି ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ସେ ନାଁ ବି ଉଠିଥିଲା ଏବଂ ସେ କହିଥିଲେ ଯେ ମୁଁ ଅତୁଲ ସୁଭାଷ ହେବିନି, ଶେଷ ଯାଏଁ ମୁଁ ଲଢ଼ିବି, ମୁଁ ଆଇନଗତ ପ୍ରକ୍ରିୟାରେ ଯିବି, ମୁଁ ଦାୟିତ୍ୱରୁ ଦୂରେଇ ଯାଉନି ବା ଦାୟିତ୍ୱ କ'ଣ ଦେଖା କରୁନି, ସବୁ ଦାୟିତ୍ୱ ନିର୍ବହନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଆଇନ ବାଟରେ ଯିବି ଏବଂ ଚେଷ୍ଟା କରିବି ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ। ମୋ ସହିତ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, କଥା ହେଉଛି ଯେ ଇଏ ଏମିତି ଗୋଟେ ଘଟଣା ଯେଉଁଥିରେ ଆମେ ଦେଖୁଛେ ଯେ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣାର ଘୋର ଅଭାବ ଏବଂ ସେଇଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସହ୍ୟ କରିବାର ପରିସ୍ଥିତି ବାଦ ଏମିତି ପରିସ୍ଥିତି ଗୋଟେ ଉପୁଜିଛି ଯୋଉଠି ଆଉ ସହନ ଶକ୍ତି ଦୁଇ ଜଣଙ୍କ ପାଖରେ ବୋଧ ହୁଏ ନାହିଁ, ତ ସେଥିପାଇଁ ଏମିତି ମାମଲା ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି ଇଏ କେବଳ ଗୋଟିଏ ଘରର କାହାଣୀ ନୁହେଁ। ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯେମିତି ଘଟଣା ସବୁ ସାମ୍ନାକୁ ଆସୁଛି, ଏ ଘର ଘର କି କାହାଣୀ କି ତରହ ଲଗତା ହୈ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଘର ଘର କି କାହାଣୀ ଯୋଉ କଥା କହୁଛନ୍ତି ଯେ ପ୍ରତ୍ୟେକ ଘରେ କୋଉଠି ନା କୋଉଠି ନୋକଝୋକ ଥାଏ ଏବଂ ତାକୁ ଆପୋଷ ବୁଝାମଣାରେ ପରିବାର ସହିତ ଯେତେବେଳେ ବୁଝାମଣା କରାଯାଏ, ସେଇ ସବୁ ଜିନିଷ ଗୁଡ଼ିକୁ ନେଇକି ଯେତେବେଳେ ଆଲୋଚନା କରାଯାଏ, ଅନେକ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଏମିତି କିଛି ଜଟିଳ ପରିସ୍ଥିତି ଆସେ ଯୋଉଥିରେ କି ଉଭୟ ଉଭୟଙ୍କ ଭିତରେ ମନସ୍ତାପ ରୁହେ ଏବଂ ଉଭୟ ଉଭୟଙ୍କ ଭିତରେ କୌଣସି ପ୍ରକାର ସମାଧାନ ନ ହେବା ଫଳରେ କଥାଟି ଧୀରେ ଧୀରେ ଆଗକୁ ବଢ଼େ ଏବଂ ଲମ୍ବିଯାଏ, ଯାହାକି ଆଇନର ପ୍ରାବଧାନକୁ ଦେଖିକି ଇଏ ଯୋଉ ରହିଛି ଯେ ଗୋଟିଏ ପଟେ ଆଇନର ଧାରା ଏବଂ ଅନ୍ୟ ପଟେ ଯଦି ଦେଖିବା ଯେ ଯୋଉ ପାରିବାରିକ ଇଏ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଫାଟ ଆସେ। ତେବେ ୟାରି ଭିତରେ ଆମେ ଆଜି ଦେଖିଛେ ଯେ ପ୍ରଥମ ଦିନରୁ ଯେତେବେଳେ ସାମ୍ନାକୁ ଆସିଲେ ଅର୍ଚ୍ଚନା ଦାସ, ଆସିଲେ ସାମ୍ନାକୁ, ସବୁ କଥା ନେଇକି ମହିଳା ଥାନାରେ ଏତଲା ଦେଲେ। ପରବର୍ତ୍ତୀ ସମୟରେ ଆଜି ତାଙ୍କର ଓଏସ୍ ସ୍ୱାମୀଙ୍କୁ ଯେତେବେଳେ ଆସି ପଚରା ଉଚରା କରାଗଲା, ପରବର୍ତ୍ତୀ ସମୟରେ ଆଜି ସିଏ ସାର୍ଥକ ଆସିକି ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ ମଧ୍ୟ ଟିକନିକ ଅର୍ଚ୍ଚନା କରିଥିବା ପ୍ରତ୍ୟେକ ପ୍ରଶ୍ନର ଟିକନିକ ଉତ୍ତର ରଖିଛନ୍ତି। ତେଣୁ ପ୍ରତ୍ୟେକ କଥାକୁ ନେଇକି ତର୍ଜମା କରିବା ପରେ ଜଣାପଡୁଛି କୋଉଠି ନା କୋଉଠି ଦେଖନ୍ତୁ, ବାହାଘର 2024 ଫେବୃଆରୀରୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ 2025ର ଇଏ ହେଉଛି ବର୍ତ୍ତମାନ ଅଗଷ୍ଟ 1 ତାରିଖ, ୟାରି ଭିତରେ ଗୋଟିଏ ଛୋଟ ଶିଶୁ ଜନ୍ମ ହେଇଛି ଏବଂ ଛୋଟ ଶିଶୁଟି 3 ମାସର। ତେବେ କୋଉଠି ନା କୋଉଠି ପରିବାର ଭିତରେ ଆପୋଷ ବୁଝାମଣା ଏବଂ ଉଭୟ ଉଭୟଙ୍କ ଭିତରେ ଆଡଜଷ୍ଟମେଣ୍ଟ ଏବଂ ବର୍ତ୍ତମାନ ସ୍ଥିତିରେ ଯୋଉ କୁହାଯାଉଛି ଯେ ଇଣ୍ଟଲେରାନ୍ସ, ଉଭୟ ଉଭୟଙ୍କୁ ନେଇକି ଏଇ ଯୋଉ ସିଷ୍ଟମେଟିକ ୱେରେ କେହି କାହାକୁ ବାଦ ଯୋଉ ରହିଛି ଯେ କେହି କାହା କଥାକୁ ନେଇକି ବୋଧ ହୁଏ କୌଣସି ପ୍ରକାର ଯୋଉ ରହିଛି ଯେ ସହନଶୀଳତା ଅଭାବ ରହିଛି, ଯୋଉଥିପାଇଁ ହୁଏତ ଏ ଘଟଣା ଘଟିଛି। କିନ୍ତୁ ନ୍ୟାୟିକ କଥା ଦେଖିଲେ ବର୍ତ୍ତମାନ ଯେତେବେଳେ ଗୋଟିଏ ପଟେ ବହୁ ଆଗରୁ ସାର୍ଥକ ସିଧାସଳଖ ଭାବେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏବଂ ଛାଡ଼ପତ୍ର ପାଇଁ ମଧ୍ୟ କୋର୍ଟରେ ଅପିଲ କରିସାରିଛନ୍ତି, ତେଣୁ ବହୁ ଷ୍ଟେପ୍ ଆଗକୁ ସାର୍ଥକ ଯାଇସାରିଛନ୍ତି। ତାରି ଭିତରେ ଅର୍ଚ୍ଚନାଙ୍କ ପାଖରେ ବୋଧ ହୁଏ ଆଉ ଅପସନ କିଛି ନଥିଲା, ଯୋଉଥିପାଇଁ ସେ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ମହିଳା ଥାନାରେ ଆସିକି ଏତଲା ଦେବା ସହିତ ତାଙ୍କ ଉପରେ ହେଇଥିବା ଅତ୍ୟାଚାରକୁ ନେଇକି ଏତଲା ଦେଇଛନ୍ତି, ଯାହାକି ଯୋଉ ରହିଛି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଆସୁଛି ଏବଂ ଯାହାକୁ ନେଇକି ପୋଲିସ ମାମଲା ରୁଜୁ କରିଛି। ସବୁ ଘଟଣାର ପର୍ଦ୍ଦା ହଟିବ ଏଇଥିପାଇଁ ଆମେ କହୁଛେ ଯେ ପୋଲିସ ତଦନ୍ତ କରିବା ସହିତ ତାର ସତ୍ୟାସତ୍ୟ ପଦାକୁ ଆଣିବ।
ନିଶ୍ଚୟ ସମସ୍ତଙ୍କ ନଜର ବି ରହିବ ଯେ କେମିତି ମାମଲା ଆଗକୁ ବଢୁଛି ଏବଂ କୋଉଠି ଯାଇ କୋଉ ନିଷ୍କର୍ଷରେ ମାମଲା ପହଞ୍ଚୁଛି। ଯେମିତି ଆପଣ କହିଲେ ଯେ ଆଜିକାଲି ଅନେକ ଘରେ ଏଇଭଳି କିଛି ଆପୋଷ ବୁଝାମଣାର ଅଭାବ ଦେଖିବା ପାଇଁ ମିଳୁଛି, ଯିଏ ଯାଇ ପରବର୍ତ୍ତୀ ସମୟରେ କିଛି କିଛି ଜାଗାରେ ଚରମ ନିଷ୍ପତ୍ତି ମଧ୍ୟ ନେଇ ନେଉଛନ୍ତି, ସେ ପତ୍ନୀ ହୁଅନ୍ତୁ ବା ପତି ହୁଅନ୍ତୁ ବା ମାମଲା ଯାଇ କୋର୍ଟରେ ପହଞ୍ଚୁଛି। ଦେଖିବା କଥା ନିଷ୍କର୍ଷ କୋଉଠି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଚନ୍ଦନ ଆଜି ତମାମ ପ୍ରଶ୍ନ ମଧ୍ୟ ସାର୍ଥକ ସୌରଭକୁ କରିଥିଲେ ଏବଂ ସବୁ ପ୍ରଶ୍ନର ଟିକନିକ ଉତ୍ତର ମଧ୍ୟ ସେ ଆଜି ଗଣମାଧ୍ୟମ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ରଖିଛନ୍ତି।